ଭାଇ, ସାରା ଓଡ଼ିଶାରେ ବର୍ତ୍ତମାନ ଗୋଟେ ମାନେ ଯେତେ ବି ଖୋଜିଲେ ଆପଣ ହ୍ୟୁମାନ ସାଗରକୁ ପାଇବେନି। କାହିଁକି ନା ଆଉ ହ୍ୟୁମାନ ସାଗର ଆଉ କେବେ ଫେରିବେନି। ଆଉ ହ୍ୟୁମାନ ସାଗର ଆମର ସାରା ଓଡ଼ିଶାରେ ହ୍ୟୁମାନ ସାଗର ଗୋଟେ ଏମିତି ସିଙ୍ଗର ଥିଲେ, ଯିଏ ବଲିଉଡ଼ର କଳାକାରମାନଙ୍କୁ ଆସିବାକୁ ପ୍ରବେଶ କରିବାକୁ ଦେଇନଥିଲେ। ସେ ବହୁତ ଟ୍ୟାଲେଣ୍ଟେଡ଼ ଗାୟକ, ତାଙ୍କ କଣ୍ଠରେ ଗୋଟେ ବହୁତ ମାନେ ଚମତ୍କାର ଥିଲା। ତ ଓଡ଼ିଶାକୁ ସେମିତି ବିକଳ୍ପ କେବେ ବି ମିଳିପାରିବ ନାହିଁ। କିନ୍ତୁ କିଛି ଖର ପ୍ରକୃତିର ଲୋକମାନେ, ଯେମିତି ତପି ମିଶ୍ର, ଶଳାର କିଛି କାମ ନାହିଁ, ଯେମିତି ଗପୁଛି ଖାଲି, ଧର୍ମକୁ ନେଇକି ଲୋକଙ୍କୁ ବଦନାମ କରିବା, ଲୋକଙ୍କୁ ଗାଳି କରିବା। ତପି ମିଶ୍ର ଉଠି ଯାଉ ସବୁରୁ, ମାନେ ମରିଛନ୍ତି ସେ, ମରିଗଲେଣି, ତାଙ୍କ ଚାଲିଗଲେଣି, ବଞ୍ଚିବା ମରିବା ଲୋକ କିଏ ଉଠିବ? ତ ତାକୁ ଯୀଶୁ ଉଠେଇ ଦିଅନ୍ତୁ, ଏମିତି ସବୁ କଥା ସବୁ କହୁଛି। କିନ୍ତୁ ହ୍ୟୁମାନ ସାଗର ଜଣେ ମଣିଷ ଭଳିଆ ଥିଲେ, ଭଲ କଣ୍ଠଶିଳ୍ପୀ ସେ ଜଣେ। ଓଡ଼ିଶାକୁ କେବେ ବି ତାଙ୍କୁ ମିଳିବ ସେଭଳିଆ ଲୋକ ମିଳିବେ ନାହିଁ। ଖ୍ରୀଷ୍ଟିଆନକୁ ଗାଳି କରୁଥିବା ଲୋକ ବା ଯେକୌଣସି ଧର୍ମକୁ ଗାଳି କରୁଥିବା ଲୋକ, ମୁଁ ସେଇମାନଙ୍କୁ କୁହେ, ଏ ତପି ମିଶ୍ର ପାଗଳ, ଏମିତି କେତେ ଜଣ ପାଗଳ ଅଛନ୍ତି। ଆରେ ଭାଇ, ମଧୁସୂଦନ, ଓଡ଼ିଆର ଗର୍ବ ଗୌରବ ମଧୁସୂଦନ ଦାସ ବି ଖ୍ରୀଷ୍ଟିଆନ ଥିଲେ। ସିଏ କ'ଣ ପାରାସିଟାମଲ ଖାଇକିରି ଧର୍ମ ପରିବର୍ତ୍ତନ କରିଦେଇଥିଲେ? ସେ କ'ଣ ଚାଉଳ ବସ୍ତା ନେଇକି ପରିବର୍ତ୍ତନ କରିଦେଇଥିଲେ? ନା ସିଏ କ'ଣ ପଇସା ନେଇକି ଧର୍ମ ପରିବର୍ତ୍ତନ କରିଦେଇଥିଲେ? ଧର୍ମ ବିଷୟରେ କାହାକୁ କ'ଣ କେମିତି ଲାଗିବ, କେଉଁ ଧର୍ମକୁ କିଏ ମାନିବ, କେଉଁ ଧର୍ମକୁ କିଏ ନ ମାନିବ, ସେଇଟା ତାର ନିଜି ମାମଲା। ତ ସବୁବେଳେ ତପି ମିଶ୍ରକୁ ଗୋଟିଏ କଥାକୁ ଟାଣି, ତପି ମିଶ୍ର ଗୋଟିଏ କଥାକୁ ଟାଣିବା ଯେ ହ୍ୟୁମାନ ସାଗର ତାଙ୍କ ଭଗବାନ ଯୀଶୁ ଉଠେଇ ଦିଅନ୍ତୁ ମାଟି ତଳୁ। ବର୍ତ୍ତମାନ 3 ଦିନ 4 ଦିନ ହେଇଗଲା ପରେ, ସପ୍ତାହ ମାସେ ହେଇଗଲା ପରେ, 15 ଦିନ ହେଇଗଲା ପରେ ସେଇ କଥାଟି ସେ ଶଳା ଗପୁଛି। କ'ଣ ସେଇଟା ପାଗଳା ହେଇଗଲାଣି ନା କ'ଣ? ଆରେ ଭାଇ, ଧର୍ମ କହିବାକୁ ଗଲେ ମଣିଷମାନେ ଏଇ ଧର୍ମ ତିଆରି କରିଛନ୍ତି, ଧର୍ମ ଆଉ କେହି ତିଆରି କରିନାହାନ୍ତି। ଏଇ ମଣିଷମାନେ ବଞ୍ଚିବା ପାଇଁ, ତାଙ୍କ ବଞ୍ଚିବାର ଶୈଳୀ ପାଇଁ ଧର୍ମ ତିଆରି କରିଦେଇଛନ୍ତି। କିଛି ଲୋକ ଉପରେ ଅଛନ୍ତି, କିଛି ଲୋକ ତଳେ ଅଛନ୍ତି। ଯଦି ଭଗବାନ ତିଆରି କରିଥାନ୍ତେ, କେବେ ତଳ ଉପର ନୀଚ ଶ୍ରେଣୀ ଡିଭାଇଡେଡ଼ କରିଥାନ୍ତେ କି? ତମରି ଭଳିଆ କେତେଟା ମୂର୍ଖ ସେମିତି ବନେଇଥିବେ, ଚାଲାକ ଲୋକ। ଯୋଉ ମୂର୍ଖ, ଯୋଉମାନେ ଚାଲାକ ତାକୁ ଅଧିକ ମୂର୍ଖ କୁହାଯାଏ। ତ ସେଇଭଳିଆ ଯେ ହ୍ୟୁମାନ ସାଗର ଭଳିଆ ଓଡ଼ିଶାରେ ଗୋଟେ ଲୋକ ମଧ୍ୟ ଏମିତି ସିଙ୍ଗର ମଧ୍ୟ ମିଳିବେ ନାହିଁ। ଆମ ଓଡ଼ିଶାର ଗର୍ବ ଏବଂ ଗୌରବ ସିଏ। ଯେମିତି ମଧୁସୂଦନ ଦାସ ମଧ୍ୟ ଖ୍ରୀଷ୍ଟିଆନ, ଆମର ହିନ୍ଦୁରୁ ଖ୍ରୀଷ୍ଟିଆନ ହେଇଥିଲେ, ଇଏ ତ ମୂଳରୁ ଖ୍ରୀଷ୍ଟିଆନ। ତ ସେ ଓଡ଼ିଶାର ଗର୍ବ ଗୌରବ, ସମସ୍ତେ ଆମେ ଓଡ଼ିଆ, ଯେକୌଣସି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଓଡ଼ିଆ। ତେଣୁକରି କେହି କାହାକୁ ଗାଳି କରିବା, ଏମିତି ବିପଦ ସମୟରେ ଟିପ୍ପଣୀ ଦେବା, ଏଇଟା ଗୋଟେ କଥା ନୁହେଁ। ଏଇଟା ଯେଉଁମାନେ ଟିପ୍ପଣୀ ଦେବେ, ଏଇଟା ମୂର୍ଖ ହେଇଥାନ୍ତି। ତପି ମିଶ୍ର ଗୋଟେ ବଡ଼ ମୂର୍ଖ ଶଳା ପାଗଳ ଓଡ଼ିଶା।